ହ୍ୟାଲୋ କ୍ଲାସ୍, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି ପିଲାମାନେ ସମସ୍ତଙ୍କୁ। ଆଶା କରୁଛି ପୂର୍ବରୁ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖି ନେଇଥିବ, ଭଲ ଭାବରେ ବୁଝି ନେଇଥିବ। ତ ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେମାନେ ସେୟାର କରିନେବେ। ନିଶ୍ଚିତ ରୂପରେ ସମସ୍ତଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠି ଯାଇ ଟେଲିଗ୍ରାମ ସହିତ ଅନ୍ୟ ଏକ ଚ୍ୟାନେଲ୍ ଅଛି, ସେଠି ମଧ୍ୟ ଯୋଡ଼ିଯିବ। ତ ନିଶ୍ଚିତ ରୂପରେ ବର୍ତ୍ତମାନ ଦେଖିବା ଯେ ରହିଯାଇଥିବା ମଞ୍ଜି ବୁଣା ଠାରୁ ଦେଖିବା। ପିଲାମାନେ ପୂର୍ବର ସେସନ୍ଟିକୁ ଦେଖି ନେଇଥିବ ବୋଲି ଆଶା କରୁଛି। ତ ଦେଖିବା କ'ଣ ଦେଇଛି। ଫସଲ ଉତ୍ପାଦନରେ ମଞ୍ଜି ବୁଣା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ କାହିଁକି ପିଲାମାନେ? ଯଦି ମଞ୍ଜି ବୁଣିବା ପୂର୍ବରୁ ଉତ୍ତମ ମାନର ବିହନ ବାଛିବା ଦରକାର ଏବଂ ଉତ୍ତମ ମାନର ବିହନ ଅଧିକ ଆମକୁ ଅମଳକ୍ଷମ ଯୋଗାଇଥାଏ। ଯେପରିକି ପରିଷ୍କାର, ସ୍ୱଚ୍ଛ ଓ ଭଲ କିସମର ଯଦି ହୋଇଥିବା ଦରକାର। ନିଶ୍ଚିତ ରୂପରେ କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତ କିପରି? ନିଶ୍ଚିତ ରୂପରେ ଯଦି ଅଧିକ ଆମେ ଅମଳକ୍ଷମ ପାଇବାକୁ ଚାହିଁବା ବା ଅଧିକ ଉତ୍ପାଦନ କରିବାକୁ ଚାହିଁବା, ତେଣୁ ଆମକୁ ବିହନ, ଉତ୍ତମ ବିହନ ଦରକାର, ମନେ ରଖିନେବ। ତ ଉତ୍ତମ ବିହନ ପାଇଁ କ'ଣ କ'ଣ ଦରକାର ବା ଉତ୍ତମ ବିହନ କିପରି ଚିହ୍ନିବା? ତ ନିଶ୍ଚିତ ରୂପରେ ସମସ୍ତେ ଆଉ କହିନେବି, ସମସ୍ତେ ବୁଝିନେବ। ବିହନ ମନୋନୟନ ମନେ ରଖିନେବା। ତ ବିହନ କିପରି ବାଛିବା ପିଲାମାନେ? କ'ଣ କରିନେବ? ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଏବଂ ସେଥିରେ କିଛି ପାଣି ଢାଳିବା। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଦେଖିବ ଉପରକୁ ଭାସିବାକୁ ଲାଗିବ। ତୁମ ମନରେ ପ୍ରଶ୍ନ ଉଠିବ ଯେ କାହିଁକି ଏହି ମଞ୍ଜି ଗୁଡ଼ିକ ଭାସିଲା ଓ ଅନ୍ୟ ସବୁ କାହିଁକି ବୁଡ଼ିଗଲା? ତ ନିଶ୍ଚିତ ରୂପରେ ଏଠୁ ଆମେ ଗୋଟିଏ ବୁଝିବା ଯେ କ'ଣ ନା ନିଶ୍ଚିତ ରୂପରେ ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି, ଆଉ ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲା ସେଗୁଡ଼ାକ ଭାସୁଥିବା ମଞ୍ଜିଠାରୁ ହାଲୁକା ନା ଓଜନିଆ? ତ ନିଶ୍ଚିତ ରୂପରେ ଏଠୁ ଗୋଟେ କ୍ୱେଶ୍ଚିନ୍ରୁ ଆମେ ନିଶ୍ଚିତ ରୂପରେ ଏଠୁ ସିଦ୍ଧାନ୍ତରେ ପହଞ୍ଚିବା ଯେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ସେଗୁଡ଼ିକ ହାଲୁକା ଏବଂ ପାଣିରେ ସେଗୁଡ଼ିକ ଭାସମାନ ଅବସ୍ଥାରେ ଦେଖାଯାଆନ୍ତି, ମନେ ରଖିନେବ। ତ ଯେଉଁଗୁଡ଼ିକ ଉପରକୁ ଭାସୁଥିବ ସେ ମଧ୍ୟରେ କୌଣସି ମଧ୍ୟ ତାର ଖାଦ୍ୟର ସାର ନଥିବ, ସେଇଟା ଫମ୍ପା ମଞ୍ଜି। ତ ସେଗୁଡ଼ିକ ନିଶ୍ଚିତ ରୂପରେ ଜଳରେ କ'ଣ ହେବେ? ଭାସିବେ। ତେଣୁ ଆମେ ମନେ ରଖିବା, ନଷ୍ଟ ହୋଇଯାଇଥିବା ବିହନ କ'ଣ ହେବ ଠାରୁ ଭଲ ବିହନ ଯଦି ଅଲଗା କରିବା ପାଇଁ ପାଣିରେ ଭାସିବା ପଦ୍ଧତି ହେଉଛି ପିଲାମାନେ ସବୁଠାରୁ ଭଲ ଉତ୍କୃଷ୍ଟ ପଦ୍ଧତି। ତ ମଞ୍ଜି ବୁଣିବା ପୂର୍ବରୁ କ'ଣ କରିବା? ମଞ୍ଜି ବୁଣା ଯନ୍ତ୍ର ବିଷୟରେ ନିଶ୍ଚିତ ରୂପରେ ଜାଣିବା ଏକାନ୍ତ ଆବଶ୍ୟକ। ତ ମନେ ରଖିନେବ, ଯେତେବେଳେ ମଧ୍ୟ ଆମେ ଜମିରେ କିମ୍ବା ଯେକୌଣସି ସ୍ଥାନରେ ବିହନ ଲଗାଇବା, ତା ପୂର୍ବରୁ ବିହନର ଆମେ ଚୟନ କରିବା ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ବିହନ ଚୟନ କରିବା ପାଇଁ ଗୋଟିଏ ଭଲ ଉପାୟ ହେଉଛି ଜଳରେ ଆମେ କ'ଣ କରିବା? ମଞ୍ଜି ଗୁଡ଼ିକୁ ଭାସିବା ବା ଆମେ ବୁଡ଼େଇବା ଉଚିତ। ଯେଉଁଗୁଡ଼ିକ ଜଳ ଭିତରେ ବୁଡ଼ିଯିବ, ନିଶ୍ଚିତ ରୂପରେ ସେଗୁଡ଼ା ହେଉଛି ଉତ୍କୃଷ୍ଟ ବା ଭଲ ମଞ୍ଜି ଏବଂ ଯେଗୁଡ଼ିକ ପିଲାମାନେ ଭାସମାନ ଅବସ୍ଥାରେ ଥିବ, ସେଗୁଡ଼ିକ ହେଉଛନ୍ତି ଆମର ନିମ୍ନ ଧରଣର ମଞ୍ଜି। ସେଗୁଡ଼ିକୁ ଆମର ଉତ୍ପାଦନ ଅଧିକ ଦେବ ନାହିଁ ବା ସେଗୁଡ଼ିକ ଆମେ ଲଗେଇଲେ ଆମର ଭଲ ଫସଲ ହେବ ନାହିଁ। ଆଶା କରୁଛି ବୁଝିଯାଇଥିବ। ପରେ ଆସିଯିବା ପିଲାମାନେ, ପାରମ୍ପରିକ ଯନ୍ତ୍ର ଆସିଲା ହାରି, ଯେଉଁଟାକି ମଞ୍ଜି ବୁଣାର। ସେ ଦେଇଛି ପାରମ୍ପରିକ ମଞ୍ଜି ବୁଣିବା ପାଇଁ କ'ଣ ହେବ? କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ଯେପରିକି କାହାଳିର ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା ଏବଂ ଏହିପରି ଭାବରେ ମଞ୍ଜି ବୁଣା କାର୍ଯ୍ୟ ହେଉଥିଲା। ତ ସମସ୍ତେ ଏଠି ଚିତ୍ରଟିକୁ ଦେଖିପାରୁଥିବ। ଦେଖିପାରୁଛ, ଦୁଇଟି ଲୋକ କ'ଣ କରୁଛନ୍ତି ନା କାହାଳିଟି ଗୋଟେ ଧରୁଛନ୍ତି ଏବଂ କାହାଳି ଭିତରେ ସମସ୍ତ ମଞ୍ଜି ଗୁଡ଼ାକ କ'ଣ କରାଯାଉଥିଲା ନା ପକାଯାଉଥିଲା, ଯାହାଫଳରେ କି ତାର ନିମ୍ନ ଅଂଶରେ ବା ତଳ ଆଡ଼କୁ ଦେଖିପାରୁଛ, ସେଠୁ ବିଭିନ୍ନ କ'ଣ ସ୍ଥାନକୁ ଦୁଇଟି କିମ୍ବା ତିନୋଟି ପାଇପ୍ ଯାଇଥିବ ପିଲାମାନେ। ତ ନିଶ୍ଚିତ ରୂପରେ ଗୋଟିଏ ଗୋଟିଏ ମଞ୍ଜି କ'ଣ ହେବ, ସେ ପାଇପ୍ ଦ୍ୱାରା ପଡ଼ିବ ଏମିତି। ତ ଆଶା କରୁଛି ଭଲ ଭାବରେ ବୁଝି ନେଇଥିବ ସମସ୍ତେ। ପରେ ଦେଖିନେବା କ'ଣ ଦେଇଛି। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର କ'ଣ? ତ ପାରମ୍ପରିକ ବୁଝିନେଲ, ନିଶ୍ଚିତ ରୂପରେ ଭଲ ଭାବରେ ଟିକେ ଦେଖିନେବ ଆଉଥରେ। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଆସିଲା ହାରି, ସେ ଦେଇଛି କ'ଣ ପିଲାମାନେ? ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହେଉଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ମଧ୍ୟ ପଡ଼ିଥାଏ। ମନେ ରଖିନେବ, ଠିକ୍ ଦୂରତାରେ ପଡ଼ିବ, ନିର୍ଦ୍ଦିଷ୍ଟ କ'ଣ ହେବ, ଦୂରତା ଅନୁଯାୟୀ ପଡ଼ିବ ଏବଂ ଗଭୀରତାକୁ ମଧ୍ୟ ଅଧିକ ବା ସମାନ ଗଭୀରତାକୁ ଯିବ। ବୁଝିପାରିଲ? ଅଧିକ ଗଭୀରତାକୁ ନୁହଁ କି ଅଧିକ ଉପରକୁ ନୁହଁ, ସମାନ ଗଭୀରତାକୁ ସିଏ ପଡ଼ିବ ମଞ୍ଜିଟି। କାହିଁକି? କାରଣ ମଞ୍ଜି ଗୁଡ଼ିକ ଯଦି ଆମର ଉପରେ ରହିଯିବ, ନିଶ୍ଚିତ ରୂପରେ ବିଭିନ୍ନ ପ୍ରକାର ପକ୍ଷୀ କିମ୍ବା ଯେକୌଣସି ଗୋଟିଏ ଆମେ ପ୍ରାଣୀ ତାକୁ ନଷ୍ଟ କରିପାରେ। ତେଣୁ ଆମେ ସମାନ ଗଭୀରତାରେ ଏବଂ ସମାନ ବ୍ୟବଧାନରେ, ବ୍ୟବଧାନ ମଧ୍ୟ ଅତି ଆବଶ୍ୟକ। ଯଦି ବ୍ୟବଧାନରେ ମଞ୍ଜି ଗୁଡ଼ିକ ନ ପୋତିବା, ତେଣୁ ଆମର ଯେଉଁ କ'ଣ ହେଉଛି, ପୋଷଣ ଗୁଡ଼ିକ ଗଛ ଗୁଡ଼ିକୁ ଭଲ ଭାବରେ ଯାଇପାରିବ ନାହିଁ। ତେଣୁ ଦୂରତା ମଧ୍ୟ ମେଣ୍ଟେନ୍ କରିବା ଅତି ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ପରେ ଦେଇଦେଇଛି ଆସିଲା ହାରି, ମଞ୍ଜି ଗୁଡ଼ିକ ଉପରେ ମାଟିରେ ଘୋଡ଼ି ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହୁଏ ଯନ୍ତ୍ର ସାହାଯ୍ୟରେ। ବୁଝିପାରିଲ? କମ୍ ଖର୍ଚ୍ଚରେ ଆମର ହେଇଯିବ। ସେ ଦେଇଛି ପିଲାମାନେ ଆଉ କ'ଣ, ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତାରାଯାଏ। ମନେ ରଖିନେବା, ନର୍ସରୀ ହେଉଛି କ'ଣ ସମସ୍ତେ ଜାଣିଛନ୍ତି। ଗୋଟିଏ ବିଲରେ ତୁମର କ'ଣ କରାଯିବ? ଧାନ ବୁଣାଯିବ ପ୍ରଥମେ, ସେଠୁ ସମସ୍ତ ବିଲକୁ ତାପରେ ନିଆଯିବ। ସେଇଟା ହେଉଛି ଗୋଟିଏ ପ୍ରକାର ନର୍ସରୀ। ତ ଧାନ ଗଛ ଉଠି ତଳ ହୋଇଗଲେ ଜମିରେ ରୁଆ ହୁଏ। ମନେ ରଖିନେବା, ତଳି ଆଉ ରୁଆ ଓରା ସମସ୍ତେ ୱାର୍ଡ଼ ଯାହା ଜାଣିଥିବ ପିଲାମାନେ। ପ୍ରଥମେ ଗୋଟିଏ ବିଲରେ ଧାନ ଗଛ ଗଜା ହେବା ପାଇଁ ଛାଡ଼ି ଦିଆଯିବ, ତାକୁ କହିବା ତଳି ନିଶ୍ଚିତ ରୂପରେ। ଏବଂ ରୁଆ ମାନେ ସେଠୁ ଅଣାହେବ, ଯେଉଁ ବିଲରେ ଲଗାଯିବ ତାକୁ କହିବା ରୁଆ। ସମସ୍ତେ ଜାଣିଥିବ, ସମସ୍ତଙ୍କର ଚାଷ କାମ କାର୍ଯ୍ୟ ମଧ୍ୟ କୁହାଯାଉଥିବ। ତ କେତେକ ଜଙ୍ଗଲଜାତ ଉଦ୍ଭିଦ କୁହ କିମ୍ବା ଫଳ ଓ ଫଳର ଚାରା ମଧ୍ୟ ନର୍ସରୀରେ ମଧ୍ୟ ଲଗାଯାଉଛି ଏବଂ ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର, ଯେପରିକି ଫଳରେ ଗଛ ଗୁଡ଼ିକ ଉପଯୁକ୍ତ ପରିମାଣର ସୂର୍ଯ୍ୟର ଆଲୋକ ଏବଂ ମାଟିରୁ ପୋଷକ ମଧ୍ୟ ନେଇଥାନ୍ତି। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା ମଧ୍ୟ କମାଇ ଦିଆଯାଏ। ତ ନିଶ୍ଚିତ ରୂପରେ ଏଠି ଦୂରତା ଅନୁଯାୟୀ ଗଛ ଗୁଡ଼ିକୁ ରୋପଣ କରିବା ବା ଲଗାଇବା ଉଚିତ। କାହିଁକି ପିଲାମାନେ? ଯେହେତୁ ଗଛ ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଦି ଲାଗିବ, ସେମାନଙ୍କୁ ସଠିକ୍ ପରିମାଣର ହେଲା କି ପୋଷକ ସହିତ ବିଭିନ୍ନ ପ୍ରକାର ଜଳ, ଖଣିଜ ଲବଣ ନିର୍ଦ୍ଦିଷ୍ଟ ପରିମାଣରେ ମିଳିପାରିବ, ଯାହାଫଳରେ କି ସେମାନେ ଅଧିକ ବିହନ ବା ଅଧିକ ଉତ୍ପାଦନ ଆମକୁ ଦେଇପାରିବେ। ବୁଝିପାରିଲ? ତାପରେ ଆସିଲା ହାରି ପିଲାମାନେ, ସାର ଓ ଖତ ପ୍ରୟୋଗ। ତ ଆଶା କରୁଛି ସେସନ୍ ଗୁଡ଼ିକ ଯଦି ଭଲ ଲାଗୁଥିବ, ନିଶ୍ଚିତ ରୂପରେ ଲାଇକ୍ କରିନେବ, ସେୟାର କରିନେବ ସାଙ୍ଗମାନଙ୍କ ସହିତ। ପରବର୍ତ୍ତୀ ଆସିଯିବା ସାର ଆଉ ଖତ କ'ଣ ବା ପ୍ରୟୋଗ ଆମେ କ'ଣ ପାଇଁ କରିବା ଜମିରେ। ସେ ଦେଇଛି ପିଲାମାନେ, ମୂର୍ତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାକୁ ଆମେ କହିବା ଖତ ବା ସାର। ତ ମନେ ରଖିନିଅ, ଗଛକୁ ବଡ଼ କରିବା ପାଇଁ, ଗଛକୁ ଭଲ ଭାବରେ ପୋଷଣ ଯୋଗାଇ ଦେବା ପାଇଁ ତାକୁ ଅତି ଆବଶ୍ୟକ ଯେଉଁ ଯେଉଁ ଜିନିଷ ଗୁଡ଼ିକ ବା ପୋଷକ ଗୁଡ଼ିକ ଜରୁରୀ, ତାକୁ ଯୋଗାଇ ଦେବା ପାଇଁ ନିଶ୍ଚିତ ରୂପରେ ସାର କିମ୍ବା ଖତ ଆମେ ପ୍ରୟୋଗ କରୁଛନ୍ତି। ତ ସେଠୁ ସମସ୍ତ ପ୍ରକାର ପୋଷକ ତାକୁ ମିଳୁଛି। ମନେ ରଖିନେବା, ମୂର୍ତ୍ତିକା ଉଦ୍ଭିଦକ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତ କେତେକ ସ୍ଥାନରେ କ'ଣ କରାଯାଉଛି? କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ, କିନ୍ତୁ ଜମିକୁ କେବେ ହେଲେ ପଡ଼ିଆ ରଖିବାକୁ ଦିଅ ନାହିଁ। ଭାବିଲ ଦେଖି, ଏଥିରେ ପୋଷକର ଅବସ୍ଥା କ'ଣ ହେଉଥିବ? ନିଶ୍ଚିତ ରୂପରେ ଯଦି ଗୋଟିଏ ଜମିରେ ଆମେ ଚାଷ କଲା ପରେ ତାକୁ କିଛି ସମୟ ପର୍ଯ୍ୟନ୍ତ କ'ଣ କରି ପଡ଼ିଆ ନ ଛାଡ଼ି ପୁଣି ସେଇଟାକୁ କ'ଣ କରିଦେବା ନା ଅନ୍ୟ କିଛି ଫସଲ ପୁଣି ଥରେ ଲଗାଇଦେବା, ତ ପିଲାମାନେ କ'ଣ ହେଇଯିବ? ନିଶ୍ଚିତ ରୂପରେ ଆମେ ଜାଣିବା ଯେ ତା'ର ପୋଷକକୁ ଯେଉଁ କ'ଣ ଥାଉଛି, ସମସ୍ତ ମାଟିର ପୋଷକ ଗୁଡ଼ିକ କମିଯିବ। କାହିଁକି ନା ଯେତିକ ସବୁ ଉଦ୍ଭିଦ ଆମେ ଲଗେଇବା, ଫସଲ କରିବା, ସମସ୍ତେ କ'ଣ କରିନେବେ? ପୋଷକ ଗୁଡ଼ିକୁ ନେଇଯିବେ ବା ଗ୍ରହଣ କରିନେବେ, ଯାହାଫଳରେ କି ମାଟିର ସମସ୍ତ ପୋଷକ ସହିତ ଉର୍ବରତା ମଧ୍ୟ କମିଯିବ। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ନିଶ୍ଚିତ ରୂପରେ ସେ ଦେଇଛି କ'ଣ, ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ପିଲାମାନେ ପୋଷକର ପରିମାଣ କମିଯିବ, ଯାହାଫଳରେ କି କୃଷି ଏହି ପୋଷକକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରିଥାଏ। ମନେ ରଖିନେବା, ଅତି ଆବଶ୍ୟକ ଠାରୁ ବେଶୀ କିମ୍ବା କମ୍ ସାର ଯଦି ପ୍ରୟୋଗ କରିବା, ତେବେ ଗଛ କ'ଣ ହେଇଯିବ? ନିଶ୍ଚିତ କ'ଣ ହେଇଯିବ? ଦୁର୍ବଳ ହେଇକିରି ନଷ୍ଟ ହେଇଯିବ। ମନେ ରଖିନେବା, ତ ଅତି ବେଶୀରେ କରିବା ନାହିଁ କିମ୍ବା ନିଶ୍ଚିତ କମେଇବା ନାହିଁ ମଧ୍ୟ, ତାକୁ ଯେତିକି ଦରକାର ଆମେ ସେତିକି ପ୍ରୟୋଗ କରିବା। ଖତ ହେଉଛି ପିଲାମାନେ କ'ଣ? ଖତ ଏକ ଜୈବିକ ପଦାର୍ଥଟା ମନେ ରଖିନେବା, କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ଖତ ଏବଂ ସାର ମଧ୍ୟରେ ପାର୍ଥକ୍ୟ ଆସିପାରେ କିମ୍ବା ଯେକୌଣସି କ୍ୱେଶ୍ଚିନ୍ ମଧ୍ୟ ଆସିବ 3 ମାର୍କିଆରେ କିମ୍ବା ପିଲାମାନେ ଏଇଦର ହେଇପାରେ 2 ମାର୍କିଆରେ, ହେଲା କି ଯେକୌଣସି ଗୋଟେ କ୍ୱେଶ୍ଚିନ୍ ଆସିବ, ଖତ ଏବଂ ସାର ମଧ୍ୟରେ ପାର୍ଥକ୍ୟ, କିମ୍ବା ଆମେ କହିପାରିବା ଯେ ସାର କାହିଁକି ବା ଖତ କାହିଁକି ଜମିରେ ଅତ୍ୟନ୍ତ ଆବଶ୍ୟକ ଉପଯୋଗ ବା ପୋଷକ ଅଟେ ବୋଲି ନିଶ୍ଚିତ ଲେଖିବାକୁ କହିବ। ତ ଆଶା କରୁଛି ଭଲରେ ସମସ୍ତେ ବୁଝିନେବା। ସେ ଦେଇଛି କ'ଣ, ନେକ୍ସଟ ଆସିଲା ହାରି, ଏହା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁରୁ ଅପଘଟନରୁ ସୃଷ୍ଟି ହୁଏ, ମନେ ରଖିନେବା। ପିଲାମାନେ, ଖତଡ଼ା ବିଭିନ୍ନ ପ୍ରକାର ପ୍ରାଣୀ କୁହ କିମ୍ବା ଉଦ୍ଭିଦମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ହେଉ, ବର୍ଜ୍ୟବସ୍ତୁରୁ ତିଆରି ହେଉଛି ଖତଡ଼ା। ଖୋଲା ସ୍ଥାନରେ ଯଦି ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଏ, କେତେକ କ'ଣ ହୋଇଥାଏ, ଅଣୁଜୀବ ଏହାକୁ ପଚା ସଢ଼େଇ ବା ପଚି ସଢ଼ି ଦିଅନ୍ତି। ଏହି ପଚି ଯାଇଥିବା ପଦାର୍ଥକୁ ଖତ ରୂପେ ବ୍ୟବହାର କରାଯାଇଥାଏ। ଯେପରିକି ବିଭିନ୍ନ ପ୍ରକାର ଜିଆ ଖତ ବିଷୟରେ ମଧ୍ୟ ଆମେ ପ୍ରସ୍ତୁତରେ ଜାଣିଛନ୍ତି। ତ ଗୋଟିଏ ଯେକୌଣସି ଗୋଟିଏ ସ୍ଥାନ ହେଉ କିମ୍ବା ଖାଲ ସ୍ଥାନ ହେଉ, ତାକୁ ସେ ଭିତରେ କ'ଣ କରିନେବା ନା ଗଛର ପତ୍ର, ବିଭିନ୍ନ ପ୍ରକାର ଫଳ ଚୋପା, ଯେକୌଣସି ମଧ୍ୟ ଅଳିଆ ଆବର୍ଜନା ହେଉ, ହେଲା କି, ଏବଂ ଗାଈର ଗୋବର ହେଉ, ଯେକୌଣସି ମଧ୍ୟ ନଷ୍ଟ ଅବଶେଷ ବା ଅଳିଆ ଆବର୍ଜନା ପକାଇ ସେଥିରେ କିଛି ଦିନ ଛାଡ଼ିଦେଲେ, ମନେ ରଖିବା, ସେଠି କ'ଣ ହେଇଯିବ ନା ଅଣୁଜୀବମାନଙ୍କ ଦ୍ୱାରା ସେଗୁଡ଼ିକ ନଷ୍ଟ ହୋଇ ବିଭିନ୍ନ ପ୍ରକାର ଆମର ଖତରେ ପରିଣତ ହେଇଯିବ, ମନେ ରଖିନେବା। ତ ନିଶ୍ଚିତ ସମସ୍ତେ ଜାଣିଥିବ। ପିଲାମାନେ, ତୁମ ପାଇଁ କାମ ଆସିଲା ହାରି। ସେ ଦେଇଛି କ'ଣ ନା ତିନୋଟି ଆମେ କ'ଣ କରିବା ନା ନିଶ୍ଚିତ ସ୍ଥାନ ନେବା ବା ଜାଗା ନେବା। ଗ୍ଲାସ୍ ନେଇକି ସେଥିରେ ଅଳ୍ପ କିଛି ଗୋଟାକରେ କ'ଣ ନେବା? ଗୋବର ନେବା। ଗୋଟାକରେ ଗୋବର ନେବା, ମନେ ରଖିନେବ। ଗୋଟାକରେ ଗୋବର ନେବା, ଆଉ ଗୋଟାକରେ ୟୁରିଆ ନେବା, ଆଉ ଗୋଟାକରେ କେବଳ ସେହି ପରିମାଣରେ ମାଟି ନେବ। ମନେ ରଖିବ, ଗୋଟାକରେ ଗୋବର ନେବ, ଗୋଟାକରେ ୟୁରିଆ ନେବ, ଆଉ ଗୋଟାକରେ ଖାଲି ମାଟି ନେବା, ମନେ ରଖିନେବା। ଯଦି ଆମେ କହିବା ଏବଂ ତିନୋଟି ଜାଗାରେ ଆମେ କ'ଣ କରିବା? ମଞ୍ଜି ରୋପଣ କରିବା ଚାରା ଲଗାଇବା ପାଇଁ। ନିଶ୍ଚିତ ରୂପରେ ଗୋଟାକରେ ଗୋବର ନେଇଛନ୍ତି, ଗୋଟାକରେ ୟୁରିଆ ନେଇଛନ୍ତି, ଗୋଟାକରେ ଖାଲି ମାଟିରେ ଆମେ ଲଗେଇଛନ୍ତି, ମନେ ରଖିନେବା। ଯେଉଁଟାରେ ଆମେ କ'ଣ କରୁଛନ୍ତି ପିଲାମାନେ, ମନେ ରଖିନେବା, ଯେଉଁଟାରେ ଆମେ କ'ଣ କରୁଛନ୍ତି, ଖତ ଦେଇଛନ୍ତି, ମନେ ରଖିନେବା, ଗୋବର ଦେଇଛନ୍ତି, ସେଟାର ମଞ୍ଜି ଗୁଡ଼ିକ କ'ଣ ହେଇଯିବ? ଯଥାଶୀଘ୍ର କ'ଣ ହେଇଯିବ ପିଲାମାନେ? ମନେ ରଖିନେବା, ଉର୍ବର ହେଇଯିବ ବା ଉଠିଯିବ। ଯେଉଁଟାରେ ୟୁରିଆ ଦେଇଛନ୍ତି, ନିଶ୍ଚିତ ରୂପରେ ସେଟାରେ ହେଲେ ମଞ୍ଜି କ'ଣ ହେବ? ଉଠିବ। କିନ୍ତୁ ଯେଉଁଟାରେ ଖାଲି ମାଟି ନେଇଛନ୍ତି, ସେଇଟା ଟିକେ ଲେଟ୍ରେ ଉଠିବ ବା ଉଠି ନପାରେ ମଧ୍ୟ। କାହିଁକି? ଯେହେତୁ ଏଟାରେ ପୋଷକ ଉଦ୍ଭିଦକୁ ମିଳିଲା, ଏଟାରେ କୌଣସି ମଧ୍ୟ ନିଶ୍ଚିତ ରୂପରେ ଏଟାରେ ମଧ୍ୟ ପୋଷକ ମିଳିଲା, କିନ୍ତୁ ଏଟାରେ କୌଣସି ମଧ୍ୟ ପୋଷକ ମିଳିଲା ନାହିଁ। ତ ନିଶ୍ଚିତ ଏଇଟା ପଢ଼ିଲେ ସମସ୍ତେ ବୁଝିଯିବ, ହେଲା କି? କାହିଁକି?